ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଆଜି ଲୋକସଭା ଚାଲି ରହିଛି ଆଉ ବହୁତ ଧୁମଧାମରେ ହେଉଛି, ବହୁତ ଜାକଜମକ ଅଛି, ଏଇଟା ବହୁତ ଭିଡ଼ ଅଛି। ଯେନ୍ଟାକି ଆମର ବଲାଙ୍ଗୀର, ରାଉରକେଲା, ଝାରସୁଗୁଡ଼ାରେ ଦେଖବାକେ ସେନ୍ତା ଆମର ପଦମପୁର ଅଞ୍ଚଳରେ ବହୁତ ଭିଡ଼ ଅଛି। ଆସୁନ୍ ଦେଖମା କି ଖବର। ଆପଣମାନେ ଦେଖିପାରୁଥିବେ ପଦମପୁର କେତେ ସୁନ୍ଦର ଦିଶୁଛେ ଆଉ ଯାତ୍ରା ଲାଗି ବହୁତ ଭିଡ଼ ରହିଛେ। ଏଇଟା ବେହେରିଆ ଛକ ଦେଖିପାରୁଥିବେ, ଚାର ଛକ ଓ ଆଗକେ ବି ଦେଖାବାର ଲାଗି ଚାହୁଁଛେ ପାଇକମା ରାସ୍ତା। ଏଇଟା ଦେଖୁନ୍ ଆମର ଖେଲପଡ଼ିଆ ପଦମପୁରର, ଯେନ୍ଟା ବୁଢ଼ାସମର ଅଞ୍ଚଳର ବହୁତ ବଡ଼ ଖେଲପଡ଼ିଆ। ବହୁତ ଜାକଜମକ ଭିଡ଼, ଲୋକଙ୍କର ଉପରେ ଭିଡ଼ ରହି ଚାଲି ରହିଛେ, ଚାଲି ରହିଛେ 3 ଦିନ ଧରି। ବହୁତ ସୁନ୍ଦର ହିସାବେ ଦେଖବାର୍ କେ ଦିଶୁଛେ। ଆସିଛେ, ତାର ସାଙ୍ଗେ ବ୍ରେକ୍ ଡ୍ୟାନ୍ସ ଆସିଛେ, ଛୋଟ ଛୁଆମାନଙ୍କର ଦୁଲି ଆସିଛେ। ବହୁତ ଭିଡ଼ ଅଛନ୍, ଲୋକଙ୍କର ଉପରେ ଭିଡ଼ ଜମି ରହିଛେ ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ମଜା ନଉଛନ୍। ଆପଣମାନେ ବି ଆସୁନ୍ ଆଉ ଦେଖିକରି ଯାଉନ୍ ଲୋକସଭା। ବହୁତ ସୁନ୍ଦର ହିସାବେ 3 ଦିନ ଧରି ଇନ ଯାତ୍ରା ଚାଲି ରହିଛେ। ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। କିଛି ବିପଦ କରୁନ୍ ଲୋକ ମହୋତ୍ସବ ଲାଗି ଆପଣ କେତେ ଦିନ ତାମାନେ ଯାତ୍ରା ଆପଣଙ୍କର ମେଲା ଲଗେଇ ସାରିଲେନ?
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଆମର ପଦମପୁର ଅଞ୍ଚଳକେ ଆସିକରି ଆପଣଙ୍କୁ କେତେ ସୁନ୍ଦର ଲାଗୁଛେ, କିଛି ଇ ଖବରରେ ରିପୋର୍ଟ କର।
ତ ଇନ ଯେନ୍ ଶାଢ଼ୀ ମାନେ ଅଛି, ଶାଢ଼ୀ କେତେରୁ କେତେ ତକ୍ ତାମାନେ ବନାରସୀ ଯେନ୍ଟା ଆମର ବାନ୍ଧବ ଶାଢ଼ୀ ମାନେ କାଣା?
ଯେନ୍ ବନାରସୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଇ ଶାଢ଼ୀ ମାନଙ୍କର ରେଟ୍ କେତେ ପଡୁଛି?
ସବୁ ଭେରାଇଟିର ଝିଅମାନଙ୍କର ଲାଗି କୁର୍ତ୍ତା ଆସୁଛି, ତାପରେ ସାର୍ଟ ଆସୁଛି, ସବୁ ଆସିପାରୁଛି।
ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ବନାରସୀ ପାଟ ବା ବାନ୍ଧବ ଶାଢ଼ୀ ହଉ, ଆମର ଡିଜାଇନର ବହୁତ ଭିନ୍ନ ଭିନ୍ନ ତରିକାର।
तो आपको ସମ୍ବଲପୁରୀ ଖବର को स्वागत कर रहा हूँ। आप कितना दिन से यहाँ मेला लगा रहे हो और अच्छे से चल रहा है कि नहीं वो बता।
नमस्कार, हम लोग यहाँ 5 दिन से हैं और हमें यहाँ लोकसभा महोत्सव में अच्छा लग रहा है आकर के। थोड़ा हमारा जो व्यापार वगैरह है वो भी थोड़ा है, क्रेजिंग में है। हम यहाँ फर्स्ट टाइम आए हैं, उम्मीद करेंगे यहाँ की जनरेशन के हमें जैसे रिस्पॉन्स मिलेगा फिर हम नेक्स्ट भी आएंगे।
आपको ସମ୍ବଲପୁରୀ ଖବର को स्वागत करता हूँ। आप कितना दिन से यहाँ मेला में आपका सामान लगा रखे हो, कुछ बोलो।
तो आपके हिसाब से यहाँ अच्छा से चल रहा है सब सामान?
अभी तक तो हमारा तो कुछ आइटम जो ये मीनाकारी हमारे यहाँ का फेमस आइटम है, ये मुरादाबाद का मीना का आइटम होता है। ये सब नक्काशी वाला, ये सब हम लोग अपना घर घर करते हैं। इसको ही फैलाने के लिए यहाँ आए हैं अभी हम। इसके बाद अभी देखते हैं क्या पॉपुलेशन है क्या नहीं, जो रिस्पॉन्स मिलेगा।
तो कितना रेट का है ये सब सामान लोग है?
बहुत मिनिमम 40 रुपए की घंटी से स्टार्टिंग है और मिनिमम 4000 का पीस रहता है पॉट में, हैवी वेट में आता है आपका और पूरा हैंडीक्राफ्ट आइटम होता है। ये वाला पॉट आ जाता है। क्या आता है भाई, देख लो दाम आता है। ये आता है हमारा, ये 4500 का पीस है, 4500।
हो गया।
ବିନମ୍ର ପ୍ରାର୍ଥନା। ସଂଯୋଜକ, ପଦ୍ମପୁର ଲୋକ ମହୋତ୍ସବ କମିଟି, ସଭାପତି, ଟାଉନ କ୍ଲବ ପଦ୍ମପୁର।
ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁପତି, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବହୁତ ସୁନ୍ଦର ହିସାବରେ ଚାଲି ରହିছে 3 ଦିନ ଧରି ଲୋକସଭା, ଯେନ୍ଟାକି ରାଉରକେଲା, ବଲାଙ୍ଗୀର, ବରଗଡ଼ ସବୁ ଜାଗାରେ ହଉଛି ଭିନ୍ନ ଭିନ୍ନ ପ୍ରକାର।